କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ, ଜେରା ହେବେ ଅର୍ପିତା ଚୌଧୁରୀ। ମ୍ୟାନେଜର ଦିନେଶ ଓ ପ୍ରଶାନ୍ତ ବେହେରା ହେବେ ଜେରାର ସମ୍ମୁଖୀନ। ଏତଲାରେ ଯେଉଁମାନଙ୍କ ନାଁ ରହିଛି ସେମାନଙ୍କୁ ହେବ ନୋଟିସ୍। ମାଙ୍କ ଏତଲା ଆଧାରରେ କମିଶନରେଟ୍ ପୋଲିସର ତନାଘନା। ମାମଲାର ବ୍ୟାପକ ତଦନ୍ତ କରାଯିବ କହିଲେ ଏଡିସିପି। ହ୍ୟୁମାନ ସାଗର ମାଙ୍କ ଏତଲା ପରେ ଜେରାର ସମ୍ମୁଖୀନ ହେବେ ଅର୍ପିତା ଚୌଧୁରୀ, ମ୍ୟାନେଜର ଦିନେଶ ବେହେରା, ଶ୍ରେୟାଙ୍କ ସମେତ 9 ଜଣ। ଗତ 21 ତାରିଖରେ କଟକ ମର୍କତନଗର ଥାନାରେ ହ୍ୟୁମାନଙ୍କ ମା ପୁଅର ସନ୍ଦେହଜନକ ମୃତ୍ୟୁର ତଦନ୍ତ ପାଇଁ ଲିଖିତ ଅଭିଯୋଗ କରିବା ପରେ ଏହି ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଯେଉଁମାନଙ୍କ ନାଁରେ ଏତଲା ହୋଇଛି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ପଚରାଉଚରା କରାଯିବ। ସାକ୍ଷୀ ପ୍ରମାଣ ଆଧାରରେ ସମସ୍ତ ଆଇନଗତ ପ୍ରକ୍ରିୟା ଗ୍ରହଣ କରାଯିବ। ବିଳମ୍ବରେ ଏତଲା ହୋଇଥିଲେ ମଧ୍ୟ ତଦନ୍ତ ପାଇଁ କୌଣସି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା।
ଏଫଆଇଆର୍ ଆଧାରରେ ମର୍କତନଗର ଥାନାରେ 259 ନମ୍ବର କେସ୍ 21/12/2025ରେ ବିଭିନ୍ନ ଦଫାରେ ମକଦ୍ଦମା ରୁଜୁ କରାଯାଇଛି ଏବଂ ଯେଉଁମାନଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି ସେଇଟା ବର୍ତ୍ତମାନ ତଦନ୍ତାଧୀନ ଅଛି ଏବଂ ସାକ୍ଷ୍ୟ ପ୍ରମାଣ ଆଧାରରେ ଯାହା ସାକ୍ଷ୍ୟ ପ୍ରମାଣ ମିଳିବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହ୍ୟୁମାନଙ୍କ ମୃତ୍ୟୁ କିପରି ହେଲା, ତାଙ୍କର କେଉଁ ରୋଗ ଥିଲା, ସେ କେଉଁଥିପାଇଁ ଟ୍ରିଟମେଣ୍ଟ ହେଉଥିଲେ, ଏସବୁର ମେଡିକାଲ ରିପୋର୍ଟ ଏମ୍ସକୁ ମଗାଯିବ। ଏହା ସହ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ମଧ୍ୟ ପଚରାଉଚରା କରାଯିବ। ତା ସହ ଆର୍ଥିକ କାରବାର ଉପରେ ମଧ୍ୟ ତଦନ୍ତ କରାଯିବ। ଅର୍ପିତା ଚୌଧୁରୀଙ୍କ ଆୟ ଉତ୍ସ ସହ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଖୋଳତାଡ଼ କରିବାକୁ ନିବେଦନ କରିଛନ୍ତି ହ୍ୟୁମାନଙ୍କ ମା। ତା ସହ ସନ୍ଦେହ ଥିବା ବ୍ୟକ୍ତିଙ୍କ mobile phone, laptop, tablet, SIM ଓ ଷ୍ଟୋରେଜ୍ ଡିଭାଇସ୍ ଜବତ କରି ଫରେନ୍ସିକ୍ ଯାଞ୍ଚ କରିବା ସହ ଘରର ସିସିଟିଭି ଯାଞ୍ଚ କରିବା ପାଇଁ ସେ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ସମ୍ପୂର୍ଣ୍ଣ ଆର୍ଥିକ କାରବାର ନେଣଦେଣ ସହ ସମ୍ପତ୍ତିର ମଧ୍ୟ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି। ଏହା ସହ ହ୍ୟୁମାନଙ୍କ ଉପରେ ଚାପ ପକାଯାଉଥିଲା, ହାରାସମେଣ୍ଟ କରାଯିବା ସହ ଅପରାଧିକ ଷଡ଼ଯନ୍ତ୍ର କରାଯାଇଥିଲା ବୋଲି ଅଭିଯୋଗ କରିଛନ୍ତି।
ସମସ୍ତଙ୍କୁ ଇନକ୍ୱାରି କରାଯାଉ ଯେ ମୋ ପୁଅକୁ ଏତେ ଲୋକ ଆମେ ତାର କେୟାର ନେଉଥିଲୁ, ପୁଣି ତାର କେଉଁ ଜାଗାରେ ଭୁଲ ରହିଲା ଯେ ମୋ ପୁଅ ଏମିତି ହଠାତ୍ କଟକ ହସ୍ପିଟାଲରୁ ମାନେ ଆଇସିୟୁକୁ ଆଣିଲୁ ଏମ୍ସ ହସ୍ପିଟାଲକୁ, ମୋ ପୁଅ ଉଠିକି ଗୋଟିଏ ଷ୍ଟ୍ରେଚରରୁ ଆଉ ଗୋଟିଏ ଆମ୍ବୁଲାନ୍ସରୁ ଆଉ ଗୋଟିଏ ଷ୍ଟ୍ରେଚରକୁ ଉଠିକି ଗଲା, କଥା ହେଉଥିଲା, ହସୁଥିଲା ଏମର୍ଜେନ୍ସିରେ ମୋ ପୁଅ, ପୁଣି ହଠାତ୍ କେମିତି ତାର ଏତେ ସବୁ ଅର୍ଗାନ ଫେଲର ହେଇଗଲା, ମୋତେ ଡାଉଟ୍ ଲାଗୁଛି। ମୋ ମାଇଣ୍ଡରେ ଯିଏ ଯିଏ ଥିଲେ ମୁଁ ଦେଖିକି ଲେଖିଛି, ସବୁ ବିଷୟ ସେଠି ଅଛି। ମୋତେ ନିଶ୍ଚୟ ନ୍ୟାୟ ମିଳିବ।
ଚିକିତ୍ସାଧୀନ ଅବସ୍ଥାରେ ଗତ ନଭେମ୍ବର 17ରେ ଆଖି ବୁଜିଥିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତାଙ୍କ ଗୁରୁତର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆଜି ଯାଏଁ ସସ୍ପେନ୍ସ ଲାଗି ରହିଛି। ସତ ସାମ୍ନାକୁ ଆଣିବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ହ୍ୟୁମାନଙ୍କ ଫ୍ୟାନ୍ ଓ ସଂଗଠନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦୀର୍ଘ ଏକ ମାସ ପରେ ମା ଶେଫାଳୀଙ୍କ ଏତଲା ହ୍ୟୁମାନ ମୃତ୍ୟୁ ରହସ୍ୟ ଉନ୍ମୋଚନକୁ ବଳ ଯୋଗାଇବ। କଟକରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।